କଂଗ୍ରେସ ଭଳି ବିଜେଡିକୁ ବି ଓପାଡ଼ି ଫିଙ୍ଗିଦେବୁ। ଏହି ଦଳ ଧୋକା ଦେଇଥିବାରୁ ଏହାକୁ ବଙ୍ଗୋପସାଗରରେ ଫିଙ୍ଗାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୁରୀରେ ଚାଲିଥିବା ଗୋ ସୁରକ୍ଷା ସମ୍ମିଳନୀରେ ଯୋଗଦେବା ଅବସରରେ ଗଣମାଧ୍ୟମ ସାମ୍ନାରେ ବିଜେଡିକୁ ଏଭଳି କଡ଼ା ଭାଷାରେ ଆକ୍ରମଣ କରିଛନ୍ତି ଜୁଏଲ। ଜୁଏଲ କହିଛନ୍ତି, 1997ରେ କଂଗ୍ରେସକୁ ଓପାଡ଼ି ବଙ୍ଗୋପସାଗରକୁ ଫିଙ୍ଗିଥିଲୁ, ଏବେ ବିଜେଡିକୁ ମଧ୍ୟ ସେହିଭଳି ଓପାଡ଼ି ଫିଙ୍ଗିବାରେ ଆମେ ସଫଳ ହେବୁ। ଏପରିକି ବିଜେପିର ବିନା ସହଯୋଗରେ ବିଜେଡି 17 ବର୍ଷ ଶାସନ କରିପାରିନଥାନ୍ତା ବୋଲି ଜୁଏଲ କହିଛନ୍ତି। ସେହିଭଳି ବିଜେଡିର କିଛି ସାଂସଦ ବିଜେପିକୁ ପ୍ରଶଂସା କରିବା ଉପରେ ଜୁଏଲ ମତ ରଖିଛନ୍ତି। କହିଛନ୍ତି, ବିଜେଡି ବୁଡ଼ି ଯାଉଥିବା ବେଳେ କଂଗ୍ରେସକୁ ହଟାଇ ତା ସ୍ଥାନରେ ବିଜେଡିକୁ ଆଣିଥିଲୁ, ହେଲେ ବିଜେଡି ଏବେ ଧୋକା ଦେଇଛି। ଏକଥା ବିଜେଡିର କିଛି ନେତା ଅନୁଭବ କରି ବିଜେପିକୁ ପ୍ରଶଂସା କରୁଥିବା କଥା ଜୁଏଲ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ବିନା ସହଯୋଗରେ ଏମାନେ 17 ବର୍ଷ ଶାସନ କ'ଣ କରିଥାନ୍ତେ? ଯେତେବେଳେ ଡୁବୁଥିଲେ ସେ ସମୟରେ ତାଙ୍କୁ ଆମେ ବନେଇକିରି ସାମ୍ନାକୁ ଆଣିକିରି କଂଗ୍ରେସକୁ ହଟେଇଥିଲୁ, କିନ୍ତୁ ଏମାନେ ଆମକୁ ଧୋକା ଦେଲେ। ଏବେ ବୋଧେ ରିଏଲାଇଜେସନ୍ ହେଉଛି, ସେଥିପାଇଁ ବୋଲିକିରି ଟେକାଟେକି କରୁଛନ୍ତି। ଭ୍ରଷ୍ଟାଚାରୀ କଂଗ୍ରେସକୁ ଆମେ ଉଖାଡ଼ିକିରି ବଙ୍ଗୋପସାଗରରେ ଫିଙ୍ଗିବୁ ବୋଲିକିରି କହିଥିଲୁ, ସେଟା ହେଲା। ଆଜି ଆମର ମନ୍ତ୍ରୀ ବିଜେଡ଼ିକୁ ବଙ୍ଗୋପସାଗରରେ ଫିଙ୍ଗିବେ ବୋଲି କହିଛନ୍ତି, ଆଉ ସେଥିରେ ସବୁ କାର୍ଯ୍ୟକର୍ତ୍ତା ଲାଗିବେ, ଆଉ ନିଶ୍ଚିତ ଏଥିରେ ଆମେ ସଫଳ ହେବୁ।
ଆଜିର ଦିନରେ ବି ବିଜୁ ଜନତା ଦଳ ମୁଖ୍ୟ ରାଜନୈତିକ ଦଳ ଏବଂ ଏହାର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବଜନପ୍ରିୟ ନେତା। ଏ ସ୍ଥିତିକୁ ଯଦି ଆକଳନ ସେ କରିପାରୁନାହାନ୍ତି, ଗଣିତରେ ରାଜନୀତିକୁ ଚିନ୍ତା କରୁଛନ୍ତି, ଗଣିତରେ ରାଜନୀତି ହୁଏ ନାହିଁ। ଦିବା ସ୍ୱପ୍ନ ଭଳି ଏଭଳି ବକ୍ତବ୍ୟ ଦେଇକି ସେମାନେ ନିଜେ କେବଳ ନିଜକୁ ଆମୋଦିତ କରୁଛନ୍ତି।